ରାୟଗଡ଼ା ସହରରେ ଜଣ୍ଡିସ୍ ଆତଙ୍କ। ସହରର ଇନ୍ଦିରାନଗର, କସ୍ତୁରୀନଗର, ଅଶୋକନଗର ଓ କତ୍ତୁରୁ ବସ୍ତିରେ ଏକାଧିକ ଜଣ୍ଡିସ୍ ରୋଗୀ ଚିହ୍ନଟ ହୋଇଛନ୍ତି। ସମସ୍ତଙ୍କ ବୟସ 11ରୁ 19 ବର୍ଷ ମଧ୍ୟରେ ହୋଇଥିବାରୁ ଉକ୍ତ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି।
ରାୟଗଡ଼ା ସହରରେ ଜଣ୍ଡିସ୍ ଆତଙ୍କ, ଏକାଧିକ ଯୁବକ ଯୁବତୀ ଆକ୍ରାନ୍ତ। ସହରର ଇନ୍ଦିରାନଗର, କସ୍ତୁରୀନଗର ଓ କତୁରୁ ବସ୍ତିରେ ରୋଗୀ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ବୟସ 11ରୁ 19 ବର୍ଷ ମଧ୍ୟରେ। ଗତ ସପ୍ତାହ ହେଲା ଏହି ଅଞ୍ଚଳର 12 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ଅଞ୍ଚଳରେ ଲୋକେ ଭୟଭୀତ ଥିଲାବେଳେ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଚିକିତ୍ସା ଆରମ୍ଭ କରିଛି।
2 ଦିନ ପୂର୍ବେ ଜ୍ୱର ହୋଇଥିଲା। ତାପରେ ପରିସ୍ରା ଟିକେ ୟେଲୋ ହେବାରୁ ତାର କ୍ଲାସ୍ରେ ଗୋଟେ ପିଲା କହିଲେ, ଭାଇ, କ'ଣ ଏମିତି ହେଇଛି ବୋଲି କହିଲା, ୟେଲୋ ହେଇଛି ବୋଲି କହିଲା। ଆମେ କହିଲୁ ଯେ ଭାଇ, ବାବୁ ଆସିକି କହିଲା ଯେ ମା, ଏମିତି ୟେଲୋ ପରିସ୍ରା ହେଉଛି ଆଉ କ'ଣ ଜଣ୍ଡିସ୍ ହେଲା ଭଳି ସେ ପିଲା କହିଲା ବୋଲି କହିଲେ। ତାପରେ ସାଇ ପଡ଼ିଶା ବି ଦେଖିଲେ, ଟିକେ ଆଖି ବି ୟେଲୋ ହେଲା। 2 ଦିନ ପରେ ଜ୍ୱର ଟିକେ କମି ଯାଉଥାଏ, ହେଉଥାଏ, କିନ୍ତୁ ଆମେ ଜାଣିପାରୁନୁ ଏଇଟା କ'ଣ ହେଇଛି, ଆମେ ତ ଜାଣିନୁ। ସେଥିପାଇଁ ବୋଲି ଆମେ ଡକ୍ଟର ଟେଷ୍ଟ କରେଇଲୁ। କରେଇବାରେ 5.9 ଆସିଲା।
ଜ୍ୱର ହେଉଥିଲା, ତାପରେ ୟୁରିନ୍ରେ ବେଶୀ ହଳଦିଆ ହେଉଥିଲା। ତାପରେ ଆମେ ଡକ୍ଟର ଯାଇକି ଦେଖେଇଲୁ। ଡକ୍ଟରକୁ 5 ପଏଣ୍ଟ ଅଛି ବୋଲି କହିଲା। ଆମେ ଡରିକି ଟିକେ ଆଉ ଔଷଧ ଫଷଧ ଖୁଆଇଲୁ, କମିଲାନି। ତାପରେ ଆମେ ଯାଇକି ଚେରମୂଳ ଔଷଧ ଦେଲୁ, ଟିକେ ଏବେ କମିଛି।
ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପାନୀୟ ଜଳ ଯୋଗାଇ ଦିଆଯାଉଥିବା ସତ୍ତ୍ୱେ ଜଣ୍ଡିସ୍ ବ୍ୟାପୁଛି। ଫାଷ୍ଟଫୁଡ୍ ଖାଇବା ଦ୍ୱାରା ଯୁବକ ଯୁବତୀ ଆକ୍ରାନ୍ତ ହେଉଥିବା ଡାକ୍ତରୀ ଦଳ କହିଛନ୍ତି। ତେବେ ସ୍ୱାସ୍ଥ୍ୟ ବିଭାଗ ଏବଂ ମହିଳା ଓ ଶିଶୁ କଲ୍ୟାଣ ବିଭାଗର କର୍ମଚାରୀମାନେ ଘର ଘର ବୁଲି ଲୋକଙ୍କୁ ସଚେତନ କରାଉଛନ୍ତି। ଭୟଭୀତ ନ ହେବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେବା ସହ ପରିବେଶ ସଫାସୁତୁରା ରଖିବା ପାଇଁ ସଚେତନ କରାଇଛି।
ଆମର ଜଣ୍ଡିସ୍ ବାହାରିଲା, 4-5 ଜଣଙ୍କୁ ଆମେ ଡିଟେକ୍ଟ ଜାଣିପାରିଲୁ ଯେ ପଜିଟିଭ୍ ଅଛି ବୋଲି। ଆସିଲୁ, ଘର ହାଉସ୍ ଟୁ ହାଉସ୍ ଭିଜିଟ୍ କରୁଛୁ। କାଲି ବି ମେଡ଼ିକାଲ ଟିମ୍ ଆସିଥିଲେ, ଆମର ଇଏ ପାଣି ସାମ୍ପଲ୍ ବି ଦିଆହେଇଛି।
କାଲି ଆମେ ସନ୍ଧ୍ୟାବେଳେ ଖବର ପାଇଲୁ ଯେ ଅଶୋକନଗର ଆଉ ଇନ୍ଦିରାନଗର ଏରିଆରେ କିଛି ଜଣ୍ଡିସ୍ କେସ୍ ଦେଖାଦେଇଛି ବୋଲିକିରି ଖବର ପାଇଲୁ। ତ ମୁଁ ଇନଷ୍ଟ୍ରକ୍ସନ୍, ଆମର CDM madam instruction ଦେଲେ, ତ ମୁଁ ପୁରା ହେଲ୍ଥ ଟିମ୍କୁ ନେଇକରି, ଏପିଡେମିଓଲୋଜିଷ୍ଟ ସମସ୍ତଙ୍କୁ ନେଇକି ଯାଇଥିଲି। ସେଠି ଆମେ ଦେଖିଲୁ ଏମିତି ଆକ୍ଟିଭ୍ କେସ୍ କିଛି ନାହିଁ। ସେ ଯେଉଁ ବି କେସ୍ ଗୁଡ଼ାକ ଅଛନ୍ତି, ସବୁ ମାସେରୁ 15 ଦିନ ଭିତରେ ସେମାନଙ୍କର ସବୁ ହେଇଛି। ଏବେ ଆକ୍ଟିଭ୍ କାହାରି କୌଣସି ସିମ୍ପଟମ୍ ନାହିଁ। ଛୁଆମାନେ ବି ଯେଉଁମାନେ 11 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ, ଆମେ ଯେଉଁ ତିନି ଚାରିଟା କେସ୍ ଦେଖିଲୁ, ସବୁ ରିକଭରି ହେଇଯାଇଛି।
ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।